କେନ୍ଦ୍ରାପଡ଼ା ମାର୍ଶାଘାଇ ବଟିରା ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଘରେ ଘରେ ବୁଲିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷା ରୋଜାଲିନ ମହାନ୍ତି ଓ ବିଜେପି ଜିଲ୍ଲା ସଭାନେତ୍ରୀ ପାର୍ବତୀ ବେହେରା।
ରୋଜାଲିନ ମହାନ୍ତି, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ବାତ୍ୟା ଦାନା ପରେ ଆପଣ ଗାଁ ଗାଁ ବୁଲି, ଘର ଘର ବୁଲି ଦେଖୁଛନ୍ତି, କ'ଣ କହିବେ?
ବାତ୍ୟା ଦାନା ଯେତେବେଳେ ଆସିଲା, ସମସ୍ତେ ଭୟଭୀତ ହେଇଯାଇଥିଲେ, କିନ୍ତୁ ଭଗବାନଙ୍କ କୃପାରୁ ସେ ଭୟଭୀତ କଟିଯାଇଛି। ତଥାପି ଆନୁଷଙ୍ଗିକ ଭାବେ ଆମେ କାହାର କ'ଣ ଆମ ଗାଁରେ ହେଇଛି ବଟରା ପଞ୍ଚାୟତରେ ଦେଖିବାକୁ ଆସିଛୁ। ଭଗବାନଙ୍କ ଦୟାରୁ ସମସ୍ତେ ସୁସ୍ଥରେ ଅଛନ୍ତି, ଭଲରେ ଅଛନ୍ତି। ତଥାପି ବର୍ତ୍ତମାନ ଲୋକମାନଙ୍କର ଭତ୍ତା ନାହିଁ, ଘର ଇନ୍ଦିରା ଆବାସ ନାହିଁ, କାହାର ଭୋଟର ସଂଶୋଧନ ହେଇ ବୟସ ହେଇଯାଇଛି କିନ୍ତୁ ଭୋଟରେ ସଂଶୋଧିତ ହେଇନି, ବୟସ ହେଇନି। ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଟିକେ ତଦାରଖ କରୁଛୁ। ମା, ମାଉସୀ, ଭାଇମାନଙ୍କର ଦୁଃଖକୁ ଆମେ ନିଶ୍ଚିତ ଭାବେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରାୟତଃ କାହାର କାହାର ଚାଳ ଘର ଅଛି, ଯଦି ଭାଙ୍ଗି ଯାଇଥାଏ, କିଛି କ୍ଷୟକ୍ଷତି ହେଇଥାଏ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଆମେ ଦେବୁନି। ପ୍ରତିଶ୍ରୁତି ଦେଇକି ସରକାର ଅଛି, ସରକାରଙ୍କ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବୁ। ସରକାରଙ୍କ ବିରୁଦ୍ଧରେ ଯିବୁନି। ସରକାର ନିଶ୍ଚିତ ସମସ୍ତଙ୍କର ସହଯୋଗ କରିବେ। ବର୍ତ୍ତମାନ ମୋହନ ମାଝୀ ସରକାର ଆସିଛି, ଦେଖୁଛନ୍ତି ସରକାର ପ୍ରତି ମୁହୂର୍ତ୍ତରେ 24 ଘଣ୍ଟିଆ ଜିରୋ କାଜୁଆଲିଟିରେ ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କର ଘର ନିଶ୍ଚିତ ମିଳିବ। ଆମେ ସେଥିପାଇଁ ଜଷ୍ଟ ତଦାରଖ କରିବା ଆଉ ସହଯୋଗ କରିବା।
କେନ୍ଦ୍ରାପଡ଼ା ମାର୍ଶାଘାଇ ବଟିରା ରାମଚନ୍ଦ୍ରପୁର ଗ୍ରାମରେ ବାତ୍ୟା ଦାନାରେ ଘରେ ଘରେ ବୁଲି ସାଧାରଣ ଲୋକମାନଙ୍କର ସମସ୍ୟା ବୁଝିଥିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷା ରୋଜାଲିନ ମହାନ୍ତି ଓ ଜିଲ୍ଲା ସଭାନେତ୍ରୀ ପାର୍ବତୀ ବେହେରା। ଅସହାୟ ପରିବାର ମାତାଜୀ ଜେନା, ବଳରାମ ସାହୁ ଓ ବଳରାମ ଜେନାଙ୍କୁ ବିପଦ ସମୟରେ କିଛି ଆର୍ଥିକ ସହାୟତା କରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ପାର୍ବତୀ ବେହେରା, ମୁଁ ମହିଳା ମୋର୍ଚ୍ଚାର ଜିଲ୍ଲାର ପ୍ରେସିଡେଣ୍ଟ ଅଛି।
ବାତ୍ୟା ପର ଆଶଙ୍କା ପରେ, ବାତ୍ୟା ଦାନା ପରେ ଆପଣ ବୁଲିକି ଘର ଘର ବୁଲୁଛନ୍ତି, କ'ଣ କ'ଣ ଦେଖିଲେ?
ଲୋକମାନଙ୍କ ଅସୁବିଧା ଦେଖିଲେ, ଯେଉଁମାନଙ୍କର ଘର ସବୁ ଛାଡ଼ି ଯାଇଛି, ମାଟି ଘର, ସେମାନଙ୍କର ଦେଖିଲି ସେମାନେ ପାଇନାହାନ୍ତି, ଘର ବି ପାଇନାହାନ୍ତି। ସେମାନଙ୍କର ଘର ବି ଆମେ ଦେଖିଲୁ, ତଦାରଖ କଲୁ। ଆଉ ସେମାନଙ୍କୁ ସହଯୋଗ କରିବା ପାଇଁ ଆମ ସରକାର ବି ଅଛନ୍ତି, ସେ ସହଯୋଗ କରିଛନ୍ତି। ଆମେ ଆଉ ତାଙ୍କ ବିରୁଦ୍ଧରେ କିଛି କରିବୁ? ଆମେ ତଦାରଖ କରୁଛୁ କେଉଁମାନେ ପାଇନାହାନ୍ତି, କେଉଁମାନଙ୍କ ପାଖରେ ଭଲ ମନ୍ଦ ପହଞ୍ଚିନି, ଖାଇବା ବି ପହଞ୍ଚିନି। ଆମେ ସେଥିପାଇଁକା ଆମେ ଆସିଛୁ ଗାଁ ଗାଁ ବୁଲିକିରି ଆମେ ଟିକେ ତଦାରଖ କରିବା ପାଇଁକା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।